ପବିତ୍ର ରାମନବମୀ ପାଇଁ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ରାମମନ୍ଦିର ଥିଲା ଲୋକାରଣ୍ୟ। ହଜାର ହଜାର ଶ୍ରଦ୍ଧାଳୁ ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ଓ ଶ୍ରୀରାମ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିରରେ ଆନନ୍ଦ ଉତ୍ସବରେ ସହ ପାଳିତ ହୋଇଥିଲା ରାମ ଜନ୍ମନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାରା ବନ୍ଦ କରାଯାଇଥିବା ଦକ୍ଷିଣ ଘରେ ଥିବା ଶ୍ରୀରାମ ପ୍ରତିମାକୁ ଅଣାଯାଇ ଆଜ୍ଞାମାଳ ଲାଗି କରାଯାଇଥିଲା। ପରେ ଦୁଇ ଜଣ ସେବାୟତ ଦଶରଥ ଓ କୌଶଲ୍ୟା ହୋଇ ରାମ ଜନ୍ମନୀତି ସମ୍ପାଦନ କରିଥିଲେ। ତେବେ ରାମନବମୀ ଅବସରରେ ମହାପ୍ରଭୁଙ୍କ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହେବାର ବିଶ୍ୱାସ ଥିବାରୁ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇଥିଲା। ସେହିପରି ରାମନବମୀ ଅବସରରେ ପୁରୀରେ ଥିବା ରାମ ମନ୍ଦିରରେ ମଧ୍ୟ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ସକାଳୁ ବହୁ ସଂଖ୍ୟାରେ ଭକ୍ତମାନେ ଯାଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସହ ଆଶୀର୍ବାଦ କାମନା କରିଥିଲେ। ରାମନବମୀ ଅବସରରେ ପୁରୀ ସାହିଯାତ ଆରମ୍ଭ ହେବାର ପରମ୍ପରା ମଧ୍ୟ ରହିଛି। ରାମଲୀଳାର ପ୍ରତ୍ୟେକ ପର୍ଯ୍ୟାୟ ବିଭିନ୍ନ ସାହି ଦ୍ୱାରା ଏହି ଅବସରରେ ଅଭିନୟ ହେବ। ରାମଲୀଳା ସହ ନାଗା, ମେଢ଼, ରାବଣ, ପରଶୁରାମ ଓ ବିଭିନ୍ନ ପାରମ୍ପରିକ ରଣକୌଶଳ ମଧ୍ୟ ପ୍ରତ୍ୟେକ ଦିନ ପ୍ରଦର୍ଶିତ ହେବ। ଏପଟେ ପବିତ୍ର ରାମନବମୀ ଅବସରରେ ରଥାକାଠ ଚିରଟର ଶୁଭ ଅନୁକୂଳ ହେବାର ପରମ୍ପରା ଥିବାରୁ ଶ୍ରୀମନ୍ଦିରରୁ ଲାଗି ମାଳ ମହାପ୍ରସାଦ ନେଇ ଏକ 5 ଜଣିଆ ପ୍ରତିନିଧି ଦଳ କଟକ ଅଭିମୁଖେ ଯାତ୍ରା କରିଛନ୍ତି। କଟକ ଖପୁରୀସ୍ଥିତ କରତକଳରେ ପବିତ୍ର ରାମନବମୀ ତିଥିରେ ମାଳ ମହାପ୍ରସାଦ ଲାଗିବା ପରେ ତିନୋଟି ଧଉରା କାଠରେ ଚିରଟର କାର୍ଯ୍ୟ ଆରମ୍ଭ ହେବ। ସେହିପରି ଆସନ୍ତା ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି। ତେବେ ସାହିଯାତ ଆରମ୍ଭ ହେବାରୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ସାହିର ମୁରବୀମାନଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଆପଣ ପରିଚୟ ଆଜ୍ଞା ଦେବେ।
ମୋ ନାଁ ବିକ୍ରମ କୁମାର ଷଡ଼ଙ୍ଗୀ, ମୁଖ୍ୟ ପୂଜକ।
ଆଜି ଯେଉଁ ରାମନବମୀ, ରାମଙ୍କ ଜନ୍ମଦିନରେ ଏଠି ଯେଉଁ ଭିଡ଼ ଲାଗିଛି, ଆଜିର ବାବାଙ୍କର ପୂଜା ଆଉ ଟୋଟାଲ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କି ଭଳିଆ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆପଣ କହିବେ।
ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଶ୍ରୀରାମ ନବମୀ ପବିତ୍ର ଦିନ ତ ନୁହଁ, ମହା ମହା ପବିତ୍ର ଦିନ। ଆଜିର ବ୍ୟାଖ୍ୟା ଅସମ୍ଭବ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ କହିଲା ଭଳିଆ ପ୍ରଭୁ ରାମଚନ୍ଦ୍ରଙ୍କ ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସଂସାର ମଙ୍ଗଳ କରନ୍ତୁ, ଏଇଭଳିଆ ପ୍ରାର୍ଥନା କରି ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଭକ୍ତମାନଙ୍କର ଦର୍ଶନ ଚାଲିଛି, ଭକ୍ତମାନଙ୍କର ଭୋଗ ମଧ୍ୟ ଚାଲିଛି। ଯଜ୍ଞ ଉତ୍ସବ ପାଳନ ମଧ୍ୟ ହେବ, ଯଜ୍ଞବେଦୀରେ ଅଭିଷେକ ମଧ୍ୟ ହେବ, ଧୂପ ହେବ, ରାଜଭୋଗ ହେବ, ସନ୍ଧ୍ୟା ଆଳତି ଅଛି। ଏମିତି ରାତି 11ଟା ପର୍ଯ୍ୟନ୍ତ ଏମିତି ଭଗବାନଙ୍କର ସରଳିଆ ଠାକୁର, ଭାବର ଠାକୁର, ବିଶ୍ୱାସର ଠାକୁର, ଭକ୍ତିର ଠାକୁର, ସମର୍ପଣ ଠାକୁର, ଏମିତି ଚାଲିବ। ଏହାର କୌଣସି ବ୍ୟାଖ୍ୟା ନାହିଁ, ଯେତେ କହିଲେ ବି ସେତିକିଟା କମ୍ ପଡ଼ିଯିବ।
ଆଜିର ପୂଜାବିଧି କ'ଣ ଅଛି ନିୟମ ଆଜିର?
ଆଜିର ସ୍ୱତନ୍ତ୍ର ପୂଜାବିଧି କହିବା ପାଇଁ ହେଲେ ଭକ୍ତମାନଙ୍କର ପ୍ରସାଦ ବ୍ୟବସ୍ଥା ରହିଛି। ଭକ୍ତମାନେ ଆସିବେ, ପ୍ରସାଦ ବ୍ୟବସ୍ଥା ମିନିମମ୍ 2000 ଲୋକମାନଙ୍କର, ଭକ୍ତମାନଙ୍କର ପ୍ରସାଦ ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ବର୍ତ୍ତମାନ ଅଭିଷେକ ହେବ, ଯଜ୍ଞ ଉତ୍ସବ ହେବ, ଜନ୍ମ ଉତ୍ସବ ପାଳନ ହେବ। ଏଇଟା ମୁଖ୍ୟ କାରଣ ଆଜି ତାଙ୍କର ଶୁକ୍ଳପକ୍ଷ ନବମୀ ତିଥି।
ସନ୍ଧ୍ୟାବେଳକୁ କ'ଣ ସବୁ କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳକୁ ଭଜନ ସମାରୋହ ମଧ୍ୟ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ତା ସହିତ ଭକ୍ତମାନଙ୍କର ପ୍ରସାଦ ବ୍ୟବସ୍ଥା ଅଛି।
ଏ କେବଳ ଆପଣ କମିଟି ଅଛି ନା ମନ୍ଦିର ପ୍ରଶାସନ ସହିତ କିଛି ଜଡ଼ିତ ଅଛି?
ନାଇଁ ଆଜ୍ଞା, ଆମର ଏଇଟା ପ୍ରକୃତରେ ଭକ୍ତମାନଙ୍କ ଦ୍ୱାରା ହିଁ ମନ୍ଦିର ବର୍ତ୍ତମାନ କୌଣସି ଗୋଟେ ପ୍ରଶାସନିକ କୌଣସି ଇଏ ନାହିଁ। ଭକ୍ତମାନେ ଚାହୁଁଛନ୍ତି ଭଗବାନଙ୍କର କାମ ଚାଲିଛି, ଚାଲିଛି, ଏମିତି ଚାଲୁଥିବ।
ଆଜିର ଏଇ କାର୍ଯ୍ୟକ୍ରମରେ ପୋଲିସ, ଦମକଳ ବାହିନୀ ଆପଣ କି ପ୍ରକାର ସହଯୋଗ କରିଛନ୍ତି?
ହଁ, ସମସ୍ତଙ୍କୁ ତ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ପଠେଇଛନ୍ତି, ତାଙ୍କର ସହଯୋଗୀମାନଙ୍କୁ ସମସ୍ତଙ୍କୁ ପଠେଇଛନ୍ତି।
ଧନ୍ୟବାଦ ଆଜ୍ଞା।
ଜୟ ସୀତାରାମ।
ପରିଚୟ, ମୋ ନାଁ ଅନୁସାରେ ଶଶିକାନ୍ତ ଶତପଥୀ। ଏ ଶ୍ରୀକ୍ଷେତ୍ରରେ ଶ୍ରୀରାମ ମନ୍ଦିରର ମୁଁ ଗୋଟେ ନିମିତ୍ତ ସେବକ ମାତ୍ର।
ପବିତ୍ର ରାମନବମୀରେ ଯେଉଁ ହଜାର ହଜାର ଭକ୍ତଙ୍କର ସମାଗମ ଚାଲିଛି ଆଉ ବହୁତ ଶାନ୍ତିଶୃଙ୍ଖଳା ସହିତ କରାଯାଇଛି ଏବଂ କି ବ୍ୟବସ୍ଥା ଆପଣ କରାଯାଇଛି ଏବଂ ଆପଣ
ପବିତ୍ର ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏଇ ଯେଉଁ ଜନ୍ମୋତ୍ସବ, କ'ଣ କହିବି ଭଗବାନ। ଆପଣ ସମସ୍ତେ ପଚାରୁଛନ୍ତି କେମିତି ଶୃଙ୍ଖଳିତ ଦର୍ଶନ ହେଉଛି। ଶୃଙ୍ଖଳିତ ଦର୍ଶନ ଆମେ କରୁନୁ, ଯେଉଁ ଭକ୍ତଟି ଆସୁଛି ସେ ଶୃଙ୍ଖଳା ଭାବରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରୁଛି। ବାହାରକୁ ଯାଇକି ଦେଖନ୍ତୁ କେଉଁ କେତେ ବାଟ ଧାଡ଼ି ଯାଉଛି। ତାପରେ ଆମେ ଶୃଙ୍ଖଳିତ କରିବାକୁ, ଆମେ ତ ତାର ଚରଣାଗତ, ଆମେ ତାର ଶରଣାଗତ, ତା ଚରଣରେ ଆମ ମଥା ଲାଗିଯାଉ ଆଉ ପ୍ରତିଟି ଭକ୍ତର ମନ ସେଇଠି ରହୁ, ସେବା ସମର୍ପଣ ଶୃଙ୍ଖଳା ଶୃଙ୍ଖଳିତ ହେଉ, ମାନବ ସମାଜ ଶୃଙ୍ଖଳିତ ହେଉ। ଆଜିର ଏହି ପବିତ୍ର ଦିନରେ ମୁଁ ସମଗ୍ର ମାନବ ସମାଜକୁ ଏହା ହିଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି। ଆଉ ଆପଣ ଯେଉଁ ପଚାରିଲେ ମୋତେ କେମିତି ଶୃଙ୍ଖଳା ହେଉଛି, କେମିତି ଶୃଙ୍ଖଳା, ଏତେ ଭକ୍ତ ଆସୁଛନ୍ତି, କେମିତି ଶୃଙ୍ଖଳା, ମୁଁ ଯେତେବେଳେ ସକାଳେ ଆସି ଦେଖେ, ଅନ୍ଧାର ଥିଲା, ମୁଁ ଦେଖେ।
ବଳେ ବଳେ ଧାଡ଼ି ହେଇଯାଇଛି। ପୋଲିସ ଭାଇମାନେ ସେଠି ବସିଛନ୍ତି। ମୋତେ ପଚାରିଲେ, ଆଜ୍ଞା, ଆପଣଙ୍କ ମନ୍ଦିରରେ? ମୁଁ କହିଲି, ମୋ ମନ୍ଦିରର ଏ ମନ୍ଦିର, ଏ ଯେଉଁ ଆମର ରାମ ମନ୍ଦିର, ଏଠିକି ଭକ୍ତଟିଏ ଆସୁଛି। ଏଠିକି ଭକ୍ତଟିଏ ଶୃଙ୍ଖଳରେ କେମିତି ଦର୍ଶନ ପାଇବ? ଅଧଘଣ୍ଟେ ନାହିଁ, ଘଣ୍ଟେ ନାହିଁ, 2 ଘଣ୍ଟା ନାହିଁ, ସେ ନିଶ୍ଚିତ ଦର୍ଶନ ତା ମନରେ ଏଇ ଭାବ ନେଇକି ଆସିଛି ଯେ ମୁଁ ଭଗବାନଙ୍କୁ ଦର୍ଶନ କରିବି, ଫୁଲଟିଏ ଫଳଟିଏ ଭେଟି ଦେବି ମୁଁ।
ବିଭିନ୍ନ ସାହି ମଧ୍ୟରେ ସଦ୍ଭାବ ରକ୍ଷା ସହ ଏହି ଉତ୍ସବକୁ ବେଶ ଆନନ୍ଦ ଉତ୍ସବର ସହ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଟ୍ରାକ୍ ନ୍ୟୁଜ୍ ଓଡ଼ିଆ।